କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବୁର୍ଜା ଗ୍ରାମରେ ଧୁମଧାମରେ ଦୀପାବଳି ପର୍ବ ପାଳନ କରାଯାଇଛି। କୋରାପୁଟ ଜିଲ୍ଲାର ହରିଜନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଦୀପାବଳି ହେଉଛି ସବୁଠାରୁ ବଡ଼ ପର୍ବ। ଏଠାରେ 3 ଦିନ ପର୍ଯ୍ୟନ୍ତ ଲୋକେ ଦୀପାବଳି ପର୍ବ ପାଳନ କରିଥାନ୍ତି। ପ୍ରତିବର୍ଷ ବୁର୍ଜା ଗ୍ରାମରେ ଦୀପାବଳି ପର୍ବ ଧୁମଧାମରେ ପାଳନ କରାଯାଏ। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ପୂଜା ଫିକା ପଡ଼ିଥିଲା, କିନ୍ତୁ ଚଳିତ ବର୍ଷ ଧୁମଧାମରେ ଦୀପାବଳି ପର୍ବ ପାଳନ କରାଯାଇଛି। 2 ଦିନ ବିଭିନ୍ନ ପ୍ରକାରର ପୂଜାବିଧି କରିବା ସହ ତୃତୀୟ ଦିନରେ ଆବାଳ ବୃଦ୍ଧ ବନିତା ମିଶି ନାଚ ଗୀତ କରି ଉତ୍ସବ ମନାଇଥିଲେ। ବୁର୍ଜା ଗ୍ରାମରେ ସମସ୍ତ ଲୋକ ନିଜ ପରମ୍ପରା ଅନୁସାରେ ପୂଜାବିଧି ସରିବା ପରେ ଗ୍ରାମର ମୁଖିଆ ଏବଂ ମାନ୍ୟଗଣ ବ୍ୟକ୍ତିଙ୍କୁ ଫୁଲମାଳ ପିନ୍ଧାଇବା ସହ ଟୀକା ଲଗାଇଥିଲେ। ମୁଖିଆଙ୍କ ସହ ଗ୍ରାମର ଆବାଳ ବୃଦ୍ଧ ବନିତା ବାଜା ବଜାଇ ବାଜାର ତାଳେ ତାଳେ ନାଚି ପୁରା ଗ୍ରାମ ପରିକ୍ରମା କରିଥିଲେ। ପର୍ବର ଶେଷ ଦିନରେ ଗ୍ରାମବାସୀ ନାଚ ଗୀତ କରି ଖୁବ୍ ଆନନ୍ଦ ଲାଭ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁରୁକୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।